ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଆଜିର ସାମ୍ବାଦିକ ସମ୍ମିଳନୀରେ ଯେଉଁ ସାମ୍ବାଦିକ ଭାଇମାନେ, ଭଉଣୀମାନେ ଉପସ୍ଥିତ ଅଛନ୍ତି, ଆମେ ସେମାନଙ୍କୁ ସ୍ୱାଗତ କରୁଛୁ। ମୋ ସହିତ ଏ ସାମ୍ବାଦିକ ସମ୍ମିଳନୀରେ ଯିଏ ଆପଣମାନଙ୍କୁ ବ୍ରିଫିଂ କରିବେ, ସେ ହେଉଛନ୍ତି ମଧୁସ୍ମିତା ଆଚାର୍ଯ୍ୟ, ଯିଏକି ଦଳର ଜଣେ ପ୍ରମୁଖ ପ୍ରବକ୍ତା। ସିଏ ମଧ୍ୟ ଆପଣମାନଙ୍କ ସହିତ ବାର୍ତ୍ତାଳାପ କରିବେ। ଆମେ ଏକ ବିଶେଷ କଥାକୁ ନେଇକି ଆଜି ସାମ୍ବାଦିକ ସମ୍ମିଳନୀ କରୁଛୁ। ତାହା ହେଉଛି ବାଲିର ମହାଲୁଟ୍, ଯାହା ଓଡ଼ିଶା ପାଇଁ ମହାବିପତ୍ତି ଆଣିଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି, ଆଜି ସମଗ୍ର ଓଡ଼ିଶା କିଭଳି ଭାବରେ ବାଲିର ମହାଲୁଟ୍ର ଶିକାର ହେଉଛି। ଓଡ଼ିଶାରେ ଯେଉଁ ପ୍ରମୁଖ 11ଟି ନଦୀ ଅଛି ଏବଂ ତା ସହିତ 126ଟି ଶାଖା ଏବଂ ପ୍ରଶାଖା ନଦୀ ସବୁ ଅଛି, ଅନ୍ୟାନ୍ୟ ଝରଣା ଏବଂ ଉତ୍ସ ସବୁ ଅଛି, ଏସବୁ ସ୍ଥାନରୁ ବେପରୁଆ, ବେଧଡ଼କ ବାଲି ଲୁଟ୍ ହେଉଛି ଏବଂ ଏ ବାଲି ଲୁଟ୍ ଓଡ଼ିଶା ପାଇଁ ଗୋଟେ ମହାବିପତ୍ତି ଆଣିଛି। ଓଡ଼ିଶା ପାଇଁ ମହାବିପତ୍ତି ଏଇଥିପାଇଁ ଆଣିଛି ବୋଲି ଆମେ କହୁଛୁ, କଂଗ୍ରେସ କହୁଛି ଯେ ଏଇ ମହା ଲୁଟ୍, ବାଲି ଲୁଟ୍, ତାହା ନଦୀ ଯାହା ହେଉଛି ଆମର ଜୀବନ ରେଖା, ସେ ନଦୀ ଗୁଡ଼ିକୁ ମାରି ସାରିଲାଣି। ନଦୀ ଗୁଡ଼ିକ ମରିଯିବାକୁ ବସିଲାଣି। ନଦୀକୁ ନେଇକି ଯେଉଁ ଜୈବ ବିବିଧତା, ତାର ପ୍ରଦୂଷଣ, ନଦୀର ପର୍ଯ୍ୟାବରଣ, ଏ ସମସ୍ତ ଗଭୀର ଭାବରେ ବର୍ତ୍ତମାନ। ଆଜି ନଦୀର ପାଣିରେ ମାଛ ରହୁ, ନଦୀର ଯେଉଁ ଜୈବ ବିବିଧତା ଅଛି ବା ପର୍ଯ୍ୟାବରଣ ଅଛି, ତାହା ମଧ୍ୟ ଗଭୀର ସଙ୍କଟ ଭିତରକୁ ଠେଲି ହେଇଯାଇଛି। ତା ମୂଳରେ ଅଛି ନଦୀର ବାଲି ଖନନ। ଦ୍ୱିତୀୟରେ, ନଦୀ ଗୁଡ଼ିକର ଯେଉଁ ବାଲି ଖନନ ଫଳରେ ବାଲି ଟ୍ରାନ୍ସପୋର୍ଟେସନ, ଇଏ ମଧ୍ୟ ଗୋଟେ ଆମ ସାମାଜିକ ଜୀବନକୁ ମଧ୍ୟ, ଆମ ସ୍ୱାସ୍ଥ୍ୟର କଥାକୁ ମଧ୍ୟ ଲୋକମାନଙ୍କର ଗଭୀର ସଙ୍କଟ ଭିତରକୁ ଠେଲି ଦେଇଛି। ନଦୀ କୂଳିଆ ଗାଁ ଗୁଡ଼ିକ ବର୍ତ୍ତମାନ ଅନେକ ଗାଁ ନିଶ୍ଚିହ୍ନ ହେଇଗଲାଣି, ଆହୁରି ଅନେକ ଗାଁ ନିଶ୍ଚିହ୍ନ ହେବାକୁ ବସିଛି। ଏବଂ ବାଲି ଲୁଟ୍ ନେଇକି ଯେଉଁ ହତ୍ୟା ଏବଂ ହିଂସା, ତାହା ମଧ୍ୟ ବିଭିନ୍ନ ସ୍ଥାନରେ ଲୋକମାନଙ୍କର ଜନଜୀବନକୁ ଗଭୀର ଭାବରେ ପ୍ରଭାବିତ କରିଛି। ଆପଣ ଆଶ୍ଚର୍ଯ୍ୟ ହେବେ, ଇଷ୍ଟର୍ଣ୍ଣ ଇଣ୍ଡିଆରେ, ପୂର୍ବ ଭାରତରେ ଓଡ଼ିଶା ହେଉଛି ସେଇ ରାଜ୍ୟ, ବାଲିକୁ ନେଇକି ଯେଉଁ ହିଂସା ଏବଂ ମର୍ଡର, ହତ୍ୟା, ପୂର୍ବ ଭାରତରେ ଓଡ଼ିଶା ହେଉଛି, ତା ସ୍ଥାନ ହେଉଛି 2 ନମ୍ବର। ଆମେ ସେଇ ସ୍ତରକୁ ପଳେଇ ଗଲୁଣି। ଏବଂ ବାଲି ମାଫିଆମାନଙ୍କ ଦୌରାତ୍ମ୍ୟରେ ପୋଲିସ, ପ୍ରଶାସନିକ ଅଫିସର ଏବଂ ତା ସହିତ ତାକୁ ଯିଏ ବିରୋଧ କରୁଛି ତାଙ୍କ ବିରୁଦ୍ଧରେ ମଧ୍ୟ ମରଣାତ୍ମକ ଆକ୍ରମଣ ବାରମ୍ବାର ବାରମ୍ବାର ହେଉଛି। ଏବଂ ସେଥିରେ IAS ଅଫିସରଠୁ ଆରମ୍ଭ କରିକି ତହସିଲଦାର, ସବ୍ କଲେକ୍ଟର ଏବଂ ବିଭିନ୍ନ ସ୍ତରର ଅଫିସରମାନଙ୍କ ଉପରେ ମଧ୍ୟ ଆକ୍ରମଣ ହେଉଛି। ତ ଏଇଥିପାଇଁ ଆମେ କହିବାକୁ ଚାହୁଁ ଯେ ବାଲି ମହାଲୁଟ୍ ଓଡ଼ିଶାର ମହାବିପତ୍ତି ଆଣିଛି ଆଜି ଦିନରେ। ଏବଂ ଏଇ ମହାଲୁଟ୍ ଏବଂ ମହାବିପତ୍ତି ପଛରେ କିଏ ଅଛି? ଏ ପ୍ରଶ୍ନ ମଧ୍ୟ ଆମେ ଆଜି ଉତ୍ଥାପିତ କରିବାକୁ ଚାହୁଁ ଗଣମାଧ୍ୟମ ସାମ୍ନାରେ। ପିସିସି ସଭାପତି ଭକ୍ତଚରଣ ଦାସ ଅତ୍ୟନ୍ତ ସ୍ପଷ୍ଟ ଭାବରେ କହିଛନ୍ତି ଯେ ବାଲି ଖନନ ପଛରେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ହାତ ରହିଛି ଏବଂ ସିଏ ଏଇ ଷ୍ଟେଟମେଣ୍ଟ ଗଣମାଧ୍ୟମ ଆଗରେ ରଖିଲା ପରେ ଆଜି ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ରେସ୍ପଣ୍ଡ କରିନାହାନ୍ତି, ତାର ଜବାବ ରଖିନାହାନ୍ତି। ଏବଂ ସେଇଠୁ ଆମେ ଅନୁମାନ କରିବା ଯେ ପିସିସି ସଭାପତି ଭକ୍ତଚରଣ ଦାସ ଯେଉଁ ମହାଲୁଟ୍ର ପଛରେ ମୁଖ୍ୟମନ୍ତ୍ରୀଙ୍କର ହାତ ଅଛି ବୋଲି ଯେଉଁ ଆଲିଗେସନ୍ ଆଣିଛନ୍ତି, ତାକୁ ବୋଧେ ମୁଖ୍ୟମନ୍ତ୍ରୀ ସ୍ୱୀକାର କରୁଛନ୍ତି, ଏକଥା ଆମେ କହିବାକୁ ଚାହୁଁ। ପ୍ରଥମେ ଆପଣମାନେ ଜାଣିଛନ୍ତି, ଗତ ସରକାର ସମୟରେ ଯେଉଁ ବାଲି ଲୁଟ୍ ହେଉଥିଲା, ଏ ସରକାର ସମୟରେ ମଧ୍ୟ ସେଇ ଧରଣରେ, ସେଇ ଢଙ୍ଗରେ ବାଲି ଲୁଟ୍ ଚାଲିଛି। ଗତ ସରକାର ସମୟରେ ଓଡ଼ିଶାରେ 1859ଟି ବାଲି ସୈରାତକୁ ଆଇଡେଣ୍ଟିଫାଇ କରାଯାଇଥିଲା ବା ଚିହ୍ନଟ କରାଯାଇଥିଲା ଏବଂ ଯେଉଁଠୁ କି ବାଲି ଉତ୍ତୋଳନ ପାଇଁ ନୋଟିଫିକେସନ୍ ହେଇଥିଲା ଏବଂ ତା ବାହାରେ ଅନେକ ବାଲି ଖାଦାନ ବା ବାଲି ସୈରାତ ବା ବାଲିର ଉତ୍ସ ଚୋରାରେ ମାଫିଆମାନେ ଦଖଲ କରିକି ସେସବୁକୁ ବାଲି ଉଠାଉଥିଲେ। ଏବେ ବିଜେପି ସରକାର ଆସିଲା ପରେ ତାକୁ ଆହୁରି ବ୍ୟବସ୍ଥିତ କରିଛନ୍ତି ଏବଂ ତଳ ସ୍ତରରେ ପ୍ରାୟ ଯେଉଁ ଜାଗାରେ ବାଲି ଖନନ ହେଉଛି, ଯେଉଁ ଜାଗାରେ ବାଲି ଚୋରା କାରବାର ହେଉଛି, ତା ପଛରେ ରାଜନୈତିକ ନେତାମାନଙ୍କର ହାତ ଅଛି। ଆମେ ପ୍ରମାଣ ଦେଇଦେବୁ, ଯେଉଁ ଜାଗାରେ ବାଲି ଖନନ ହେଉଛି ତା ପଛରେ ରାଜନୈତିକ ନେତାମାନଙ୍କର ହାତ ରହିଛି ଏବଂ ବିଶେଷ କରିକି ଶାସକ ଦଳର ପୁରାପୁରି ସେଥିରେ ହାତ ରହିଛି। ମୁଁ ଯାଇଥିଲି କିଛି ଦିନ ତଳେ କେଉଁଝରକୁ, ଆନନ୍ଦପୁର ପାଖରେ ବୈତରଣୀ ନଦୀରେ ଯେଉଁଭଳି ଭାବରେ ବାଲି ଖନନ ହେଉଛି, କେବଳ ଆନନ୍ଦପୁର ସବ୍ ଡିଭିଜନରେ ଆପଣ ଆଶ୍ଚର୍ଯ୍ୟ ହେବେ, 32ଟା ବାଲି ଖାଦାନ ଚାଲିଛି ଏବଂ ସେ 32ଟା ବାଲି ଖାଦାନର ଯିଏ ସୂତ୍ରଧର ସିଏ ହେଉଛନ୍ତି ସେଠାକାର ଏମ୍ପିଙ୍କର ରିପ୍ରେଜେଣ୍ଟେଟିଭ। ଏବଂ ଯେତେବେଳେ ଏମ୍ପିଙ୍କ ରିପ୍ରେଜେଣ୍ଟେଟିଭ ତତ୍ତ୍ୱାବଧାନରେ ବାଲି ଲୁଟ୍ ହେଉଛି, ଆମର ପ୍ରଶ୍ନ ହେଉଛି, ମୁଖ୍ୟମନ୍ତ୍ରୀ ଆପଣ ଜାଣିପାରୁନାହାନ୍ତି? ଆପଣଙ୍କ ଜିଲ୍ଲା କେଉଁଝର ଜିଲ୍ଲା, ଆପଣଙ୍କ ନଦୀ ବୈତରଣୀ ନଦୀ, ଯେଉଁ ନଦୀରେ ଗାଧେଇକି ଆପଣ ମା ବୋଲି କହିଥିଲେ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଇକି ଆସିଲେ, ଆଉ ସେଇ ନଦୀର ବାଲି ଲୁଟ୍ ହେଉଛି, ତାହା କ'ଣ ଆପଣଙ୍କ ଜାଣତରେ ହେଉନାହିଁ କି? ଏ ପ୍ରଶ୍ନ ଆମେ ମଧ୍ୟ ରଖିବାକୁ ଚାହୁଁଛୁ ଏବଂ କହିବାକୁ ଚାହୁଁ, ବିଜେଡ଼ି ସରକାର ସମୟରେ ବାଲିକୁ ବା ଚୋରା ବାଲି ଲୁଟ୍ ରୋକିବା ପାଇଁ ଯେଉଁ ମିଛି ମିଛିକା ପଦକ୍ଷେପ ନିଆଯାଇଥିଲା, ଆଉ ସେଇ ମିଛି ମିଛିକା ପଦକ୍ଷେପ ବର୍ତ୍ତମାନ ବିଜେପି ସରକାର ନେଉଛନ୍ତି। ବିଜେପି କ୍ଷମତାକୁ ଆସିବା ପରେ କ'ଣ କହିଲେ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଯେ ବାଲି ଚୋରା ଚାଲାଣକୁ ଆମେ ବନ୍ଦ କରିବୁ, ମାଇନର ମିନେରାଲ୍ସକୁ ଯେଉଁମାନେ ଚୋରା କାରବାର କରୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ ପଦକ୍ଷେପ ନେବୁ, ବାରମ୍ବାର ବାରମ୍ବାର ଗଣମାଧ୍ୟମ ଆଗରେ କହିଲେ। ଆମେ ସ୍ୱାଗତ କଲୁ, ବଢ଼ିଆ କଥା। ମାର୍ଚ୍ଚ ମାସରେ, 2025 ମାର୍ଚ୍ଚ ମାସରେ ସରକାର ଗୋଟେ ଏସ୍ଓପି ଆଣିଲେ, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡ଼ିଓର, ଏବଂ ଯେଉଁଠି କହିଲେ ଯେ ପଞ୍ଚାୟତ ସ୍ତରରେ, ଜିଲ୍ଲା ସ୍ତରରେ କମିଟି ହେବ ଏବଂ ସେମାନେ ସୋର୍ସକୁ ଆଇଡେଣ୍ଟିଫାଇ କରିବେ କେଉଁଠୁ ବାଲି ଉତ୍ତୋଳନ ହେବ।
ଯେଉଁ ଏସ୍ଓପି ଆଣିଥିଲେ ମାର୍ଚ୍ଚ ମାସରେ, ସେ ଏସ୍ଓପିକୁ କାର୍ଯ୍ୟକାରୀ କଲେ ନାହିଁ। ତାପରେ 2025 ନଭେମ୍ବର ମାସରେ, ଏଇ 4-5 ଦିନ ତଳେ ନଭେମ୍ବର 21 ତାରିଖରେ ଆଣିଲେ କ'ଣ? Odisha Minerals Prevention of Illegal Mining, Regulation of Trading, Transportation and Storage ଗୋଟେ ରୁଲ୍ ଆଣିଲେ, ଗୋଟେ ନିୟମ ଆଣିଲେ। ଏବଂ ସେ ନିୟମରେ କହିଲେ କ'ଣ ଯେ ଏମ୍ଏସ୍ପି ସେ ନିର୍ଦ୍ଧାରଣ କରିବେ, କେତେ ବାଲି ଗୋଟେ ଟ୍ରିପ୍ ବା ସ୍କୋୟାର ଫିଟ୍ କେତେ ବାଲିର ରେଟ୍ ହେବ ତାକୁ ନିର୍ଦ୍ଧାରଣ କରିବେ ବୋଲି କହିଲେ। ଏବଂ ତା ସହିତ ଡ୍ରୋନ୍ ସାହାଯ୍ୟରେ ସର୍ଭେଲେନ୍ସ କରିବେ, ଇ ଲଟେରୀ ସିଷ୍ଟମ କରିବେ, କମ୍ପ୍ଲେନ୍ସକୁ ମ୍ୟାଣ୍ଡେଟରୀ କରିବେ ଏବଂ ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରିବେ। ଏଇ କଥା ଗୁଡ଼ିକ ସିଏ 2025 ନଭେମ୍ବରରେ ଯେଉଁ ରୁଲ୍ସ ଆଣିଲେ ସେଥିରେ କହିଲେ। ଆମର ଏଠି ପ୍ରଶ୍ନ ହେଉଛି ଯେ ଏଇ ଯେଉଁ ରୁଲ୍ ଆପଣ ଆଣିଲେ, ୟା ପୂର୍ବରୁ ମଧ୍ୟ ବିଜେଡି ସରକାର ସମୟରେ ଗୋଟେ ପଲିସି ଥିଲା ଏବଂ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ମଧ୍ୟ ଗୋଟେ ପଲିସି ଥିଲା, Sustainable Sand Mining Policy 2020। ଏବଂ ଓଡ଼ିଶା ସରକାର ଯେଉଁ ମାଇନିଂ ପଲିସି ଆଣିଥିଲେ, ସ୍ୟାଣ୍ଡ ମାଇନିଂ ପଲିସି ଆଣିଥିଲେ, ତାକୁ ଯଦି ଅନୁଧ୍ୟାନ କରାଯିବ, କ୍ଲିଅର ଗାଇଡଲାଇନ୍ ଅଛି ଯେ କିଭଳି ଭାବରେ ଇଲିଗାଲ ସ୍ୟାଣ୍ଡ ମାଇନିଂକୁ ରୋକାଯିବ। କ୍ଲିଅର ମ୍ୟାଣ୍ଡେଟ୍ ଅଛି କିଭଳି ଭାବରେ ଟ୍ରାନ୍ସପୋର୍ଟେସନକୁ, ବାଲିର ଟ୍ରାନ୍ସପୋର୍ଟେସନକୁ କିଭଳି ଭାବରେ ରୋକାଯିବ। ଯେଉଁଠି ସ୍କୁଲ ଘର ଅଛି, ଯେଉଁଠି ଗାଁ ଭିତରେ ଲୋକ ବସବାସ କରୁଛନ୍ତି, ସେଠି ବାଲି ଟ୍ରାନ୍ସପୋର୍ଟେସନ ହେଇପାରିବ ନାହିଁ, ସ୍ପଷ୍ଟ ଗାଇଡଲାଇନରେ ଅଛି। ତାକୁ ଆପଣ କିଛି କାର୍ଯ୍ୟକାରୀ କଲେ ନାହିଁ ଆଜି ପର୍ଯ୍ୟନ୍ତ। ଯାହା ଆପଣଙ୍କ ପାଖରେ ଅଛି ତାକୁ ଆପଣ କାର୍ଯ୍ୟକାରୀ କଲେ ନାହିଁ ଏବଂ ଆଉ ନୂଆ ଭେଳିକି ନେଇକି ସରକାର ଆମ ସାମ୍ନାକୁ ଆସୁଛନ୍ତି, ଲୋକଙ୍କ ସାମ୍ନାକୁ ଆସୁଛନ୍ତି। ଏବଂ ଏହାରି ଭିତରେ ଯେଉଁ ମହା ବିପତ୍ତି ଓଡ଼ିଶା ପାଇଁ ଆସୁଛି, ଏବେ ବିପତ୍ତି ଆସିଗଲା, ଅନେକ ନଦୀ ମରିଯାଉଛି, ମରିଯିବ, ବିଭିନ୍ନ ଜାଗାରେ ହଣାକଟା ହେଉଛି, ବିଭିନ୍ନ ଗାଁ ମାନଙ୍କରେ ହଣାକଟା ହେଉଛି, ହିଂସା ହେଉଛି, ବିଭିନ୍ନ ନଦୀ କୂଳିଆ ଗାଁ ଗୁଡ଼ିକ ନଦୀ ଗର୍ଭକୁ ପଳାଉଛି। ବିପତ୍ତି ଅଲରେଡି ଆସିଗଲାଣି। ଆଉ ଏ ବିପତ୍ତି ପଛରେ ସରକାରଙ୍କର ପ୍ରୋତ୍ସାହନ ଅଛି ବୋଲି ଆମେ ସ୍ପଷ୍ଟ ଭାବରେ କହିବାକୁ ଚାହୁଁ। କଂଗ୍ରେସ ଦଳ କହିବାକୁ ଚାହେଁ, ସରକାରଙ୍କର ମାନେ କହିବା ଆଉ କରିବା ଭିତରେ ଯଦି କିଛି ପାର୍ଥକ୍ୟ ନାହିଁ, ତେବେ ତୁରନ୍ତ ଯେଉଁମାନେ ଇଲିଗାଲ ସ୍ୟାଣ୍ଡ ମାଇନିଂ କରୁଛନ୍ତି ଓଡ଼ିଶାରେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଖାଲି ବାଲେଶ୍ୱରରେ, ଜଗତସିଂହପୁରରେ, ଆଉ କୋଉଠି ଗଞ୍ଜାମରେ କିଛି ବାଲି ଗାଡ଼ିକୁ ଜବତ କରିଦେଇକି, ରାତିରେ ଜବତ କରିଦେବ, ସକାଳେ ଛାଡ଼ିଦେବ। ଆମେ ଦେଖୁଛେ ନା, ଓଡ଼ିଶାବାସୀ ଦେଖୁଛନ୍ତି, ଗାଡ଼ି ଜବତ ହଉଛି ଆଉ ଗାଡ଼ି ପଛପଟ ଦେଇକି ତାକୁ ଛାଡ଼ି ଦିଆ ହଉଛି। ଇଏ ହବନି। ଯେଉଁମାନେ ଲିପ୍ତ ଅଛନ୍ତି, ମୁଁ ଆହ୍ୱାନ ଦେବାକୁ ଚାହେଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆପଣଙ୍କ ଜିଲ୍ଲାରେ, ଆପଣଙ୍କ ଜାଣତରେ ଯେଉଁମାନେ ବାଲି ଚୋରି କରୁଛନ୍ତି ତାଙ୍କୁ ଜେଲକୁ ପୁରେଇବେ କି? ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ କି? ଓଡ଼ିଶାର ବିଭିନ୍ନ ଜାଗାରେ ଯେଉଁ ବାଲି ଚୋରି ପଛରେ ଯେଉଁ ରାଜନୈତିକ ନେତାମାନଙ୍କର ହାତ ଅଛି, ଯେଉଁ ଅସାଧୁ ଅଫିସର ମାନଙ୍କର ହାତ ଅଛି, ଯେଉଁ ପୋଲିସ ବାଲାଙ୍କର ହାତ ଅଛି, ଯେଉଁ ତହସିଲର କର୍ମଚାରୀ ମାନଙ୍କର ହାତ ଅଛି, ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନେଇକି ଦେଖେଇବେ କି? ଏବେ ନିକଟରେ ଜିଲ୍ଲାପାଳ ଏବଂ ଏସ୍ପି ମାନଙ୍କର ସମ୍ମିଳନୀ ହେଇଥିଲା, ଆପଣମାନେ ଜାଣିଛନ୍ତି ଗଣମାଧ୍ୟମର ପ୍ରତିନିଧିମାନେ। ଏବଂ ଏସ୍ପି ଜିଲ୍ଲାପାଳ ସମ୍ମିଳନୀରେ ଆମେ ଧନ୍ୟବାଦ ଦେବାକୁ ଚାହୁଁଛୁ ମୁଖ୍ୟମନ୍ତ୍ରୀ ଯେ ଜିଲ୍ଲାପାଳ ଏବଂ ଏସ୍ପି ସମ୍ମିଳନୀରେ ବାଲିକୁ ଗୋଟେ ବଡ଼ ପ୍ରସଙ୍ଗ କରିକି ସେ ଉତ୍ଥାପିତ କଲେ ଏବଂ କହିଲେ ଶୂନ୍ୟ ସହନଶୀଳତା, ଯିଏ ବାଲି ଚୋରି କରୁଛି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଭଲ କଥା କହିଲେ ମୁଖ୍ୟମନ୍ତ୍ରୀ।
ଖାଲି କହିଲେ ହେବନି, ଓଡ଼ିଶାବାସୀ ଜାଣିବାକୁ ଚାହାନ୍ତି ଯେ ବାସ୍ତବରେ ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ଆପଣଙ୍କ ଏସ୍ପି, ଆପଣଙ୍କ ଜିଲ୍ଲାପାଳ ନେଉଛନ୍ତି, ଯେଉଁମାନେ ବାଲି ମହାଲୁଟରେ ଏବଂ ଓଡ଼ିଶାର ବିପତ୍ତି, ମହାବିପତ୍ତିକୁ ଡାକି ଆଣିବାରେ ଯେଉଁମାନେ ସୂତ୍ରଧର, ସେମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଓଡ଼ିଶାବାସୀ ଜାଣିବାକୁ ଚାହାନ୍ତି। ଆମେ ଅନୁରୋଧ କରିବୁ ମୁଖ୍ୟମନ୍ତ୍ରୀଙ୍କୁ, ଆପଣ ସେଇଟାକୁ କାର୍ଯ୍ୟରେ ପରିଣତ କରିକି ଦେଖାନ୍ତୁ। କଂଗ୍ରେସ କହିବାକୁ ଚାହେଁ, ବାଲି ଦରକାର ଅଛି, ବିକାଶ ପ୍ରକ୍ରିୟାରେ ବାଲି ଦରକାର ଅଛି। ରାସ୍ତା ହେବ, ଘର ହେବ, ଆବାସ ଯୋଜନା ହେବ, ବାଲି ଦରକାର ଅଛି। ଏବଂ ସେ ବାଲିକୁ ନିୟନ୍ତ୍ରଣ, ତାର ରେଟ୍କୁ ନିୟନ୍ତ୍ରଣ କରିବାର ଦାୟିତ୍ୱ ହେଉଛି ସରକାରଙ୍କ। ବାଲି କୋଉଠି ଅଛି, ଯେଉଁ 1859ଟି ଯେଉଁ ସୈରାତ ଯେଉଁ ବିଜେଡ଼ି ସରକାର ସମୟରେ ଆଇଡେଣ୍ଟିଫାଇ କରାହେଇଥିଲା, ସେଗୁଡ଼ିକ ମଧ୍ୟ ବହୁ ଜାଗାରେ ସେଗୁଡ଼ିକ ସଠିକ ଭାବରେ ଆଇଡେଣ୍ଟିଫାଇ କରାଯାଇ ନାହିଁ। କାରଣ ସ୍ୟାଣ୍ଡ ମାଇନିଂ ପଲିସି 2020 କହୁଛି, ଯେଉଁଠି ନଦୀ ବହି ଯାଉଛି, ନଦୀ ବହିଯିବା ଜାଗାରୁ ତୁମେ ବାଲି ଉତ୍ତୋଳନ କରିପାରିବ ନାହିଁ। ଯେଉଁଠି ବାଲି ନଦୀର ଯେଉଁ ଡାଇନାମିକ୍ସ ଅଛି, ନଦୀ ବାଲି ଥରେ ଉଠିଲେ ଆଉ ଯଦି ଭର୍ତ୍ତି ନ ହେଉଛି, ସେଠୁ ତୁମେ ବାଲି ଉଠେଇ ପାରିବ ନାହିଁ। ଏମିତି ନିୟମ ସବୁ ଅଛି। ଏବଂ ସେଇଥିପାଇଁ ଗୋଟେ ଡିଏସ୍ଆର୍ କଥା କହିଥିଲେ, ପଲିସିରେ କୁହାହେଇଛି। ଡିଏସ୍ଆର୍ କ'ଣ? District survey report. ଜିଲ୍ଲାପାଳମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା, ସେମାନେ କେଉଁ ନଦୀରୁ କେଉଁ ଜାଗାରୁ ବାଲି ସୈରାତ ହେଇପାରିବ, ବାଲି ଉତ୍ତୋଳନ କରାଯାଇପାରିବ, ସ୍ପଟ୍ ଆଇଡେଣ୍ଟିଫାଇ କରିବେ। ସେଥିରେ ବହୁତ ଗଫଲତି ଥିଲା। ଆମ କହିବା କଥା, କଂଗ୍ରେସ କହିବା କଥା ହେଉଛି, ଯେତିକି ବାଲି ସୋର୍ସ ସୈରାତକୁ ଆଇଡେଣ୍ଟିଫାଇ କରାଯାଇଛି, ତାକୁ ରିଭିଜିଟ୍ କର, ସେଗୁଡ଼ା ନିୟମ ମୁତାବକ ହେଇଛି ନା ନାହିଁ ଦେଖ। ଏବଂ ଯେଉଁ ବାଲି ସୈରାତ ଗୁଡ଼ିକ ଆଇଡେଣ୍ଟିଫାଇ ହେଇଛି, ତାହା ଯଦି ଆଇନ ମୁତାବକ ବା ସାଇଣ୍ଟିଫିକାଲି ହେଇନାହିଁ, ତାକୁ ତୁରନ୍ତ ତାକୁ ବାତିଲ କର। ଏବଂ ଯେଉଁ ସୈରାତ ଗୁଡ଼ିକୁ ଆଇଡେଣ୍ଟିଫାଇ ହେଇଛି, ସେଇ ସୈରାତ ଗୁଡ଼ିକର ଦାୟିତ୍ୱ ପଞ୍ଚାୟତକୁ ଯାଉ, ପଞ୍ଚାୟତ ଦାୟିତ୍ୱ ନେଉ, ତାକୁ ଅକ୍ସନ କରିବ ଏବଂ ଯାହା ବାଲିରୁ ଆସିବ, ରେଭିନ୍ୟୁ ଆସିବ, ତାର 30% ପଞ୍ଚାୟତ ରଖୁ ଆଉ 70% ଯାଉ ସରକାରଙ୍କ ତହବିଲକୁ ଯାଉ। ଏବଂ ଦ୍ୱିତୀୟ କଥା ଆମେ କହିବାକୁ ଚାହୁଁ ଯେ ଏଇ ଯେଉଁ ବାଲିର ଯେଉଁ ଏମ୍ଏସ୍ପି, ଯାହା ସରକାର ନିଜେ କହିଥିଲେ, ଆମେ କହିବାକୁ ଚାହୁଁ ବାଲିର ଏମ୍ଏସ୍ପି ସରକାର ନିର୍ଦ୍ଧାରଣ କରନ୍ତୁ ଏବଂ ସେଇ ରେଟ୍ରେ ବାଲି ସାଧାରଣ ଲୋକଙ୍କୁ ଉପଲବ୍ଧ ହଉ। ଯିଏ ଆବାସ ଯୋଜନାରେ ଘରଟେ କରୁଛି ବା କିଏ ଗୋଟେ ତାର ନିଜ ଘର କରୁଛି, ତା ପାଇଁ ଗୋଟେ ଏମ୍ଏସ୍ପି ଅନୁସାରେ ତାକୁ ଦିଆଯାଉ। ଏବଂ ଯେଉଁ କନଷ୍ଟ୍ରକ୍ସନ କମ୍ପାନୀ ମାନେ, ବଡ଼ ବଡ଼ କମ୍ପାନୀ ସବୁ ଆଜିକାଲି ସବୁ ଆସିକି ଲିଜ୍ ନେଉଛନ୍ତି, ନଦୀକୁ ଲିଜ୍ ନେଇଯାଉଛନ୍ତି, ତା ପାଇଁ ଅଲଗା ନିୟମରେ ତାଙ୍କୁ ବାଲି ଦିଆଯାଉ। ଏକଥା ମଧ୍ୟ ଆମେ କହିବାକୁ ଚାହୁଁ। ଏବଂ ତୃତୀୟ ଜିନିଷ ହେଉଛି, ଯାହା ଯାହା କହିଛନ୍ତି ଆପଣ ବା ସରକାର କହିଛନ୍ତି ଯେ ଗୋଟେ ଏଲାବୋରେଟ୍ ଡିଜିଟାଲ ସର୍ଭେଲେନ୍ସ, ତାକୁ କଡ଼ାକଡ଼ି କରାଯାଉ ଏବଂ ଯେଉଁମାନେ ଖିଲାପ କରୁଛନ୍ତି ନିୟମ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯେଉଁମାନେ ଏମ୍ଏଲ୍ଏ ମାନେ ବା ଏମ୍ପି ମାନେ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଖୁଲମ ଖୁଲା ଭାବରେ ସେମାନଙ୍କ ନାମକୁ ସରକାର ପ୍ରକାଶ କରନ୍ତୁ। ଲୋକ ଜାଣନ୍ତୁ, ଓଡ଼ିଶାବାସୀ, ଯେ କିଏ ଏଇ ମହାବିପତ୍ତି, ମହାଲୁଟ ପଛରେ ଅଛି। ଲୋକ ଜାଣନ୍ତୁ ସେଇଟା। ଲୋକ, ସ୍ଥାନୀୟ ସ୍ତର ଲୋକ ଜାଣିଛନ୍ତି। କେଉଁଝରରେ କାହାକୁ ଅଛପା ନାହିଁ ଯେ ଏମ୍ପିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେଠି ବାଲି ଲୁଟ୍ ହେଉଛି ବୋଲି। ସେମିତି ଯାଜପୁରରେ କିଏ ବାଲି ଲୁଟ୍ କରୁଛି ସମସ୍ତେ ଜାଣୁଛନ୍ତି। ସେମିତି ବାଲେଶ୍ୱରରେ ସୁବର୍ଣ୍ଣରେଖା ହଉ କି ବୁଢ଼ାବଳଙ୍ଗ ହଉ, ସୁନ ନଦୀ ହଉ, କିଏ ବାଲି ଉତ୍ତୋଳନ କରୁଛି ସମସ୍ତେ ଜାଣିଛନ୍ତି, ତା ପଛରେ କିଏ ଅଛି।
ଜଗତସିଂହପୁରରେ କିଏ ବାଲି ଉତ୍ତୋଳନ କରୁଛି ସବୁ ଜଣା ଅଛି, ଲୋକ ଜାଣିଛନ୍ତି, ସ୍ଥାନୀୟ ଲୋକ। କିନ୍ତୁ ଆମେ ଆହ୍ୱାନ ଦେଉଛୁ ସରକାରଙ୍କୁ, ଯଦି ସତ୍ସାହସ ଅଛି ଆପଣଙ୍କର, ଯାହା ଆପଣ କହିଛନ୍ତି ଜିଲ୍ଲାପାଳ ସମ୍ମିଳନୀରେ, ଏସ୍ପି ସମ୍ମିଳନୀରେ, ସେଇ କଥାକୁ କାର୍ଯ୍ୟକାରୀ କରନ୍ତୁ ଏବଂ ଆପଣ ଖୁଲମ ଖୋଲା ଭାବରେ ସ୍ପଷ୍ଟ ଭାବରେ କହନ୍ତୁ, ଏଇ ଲୋକମାନେ ଅଛନ୍ତି ବାଲି ଚୋରା କାରବାରରେ, ସେମାନଙ୍କ ବିରୁଦ୍ଧରେ ସରକାର ଦୃଢ଼ ପଦକ୍ଷେପ ନେବେ। ବନ୍ଧୁଗଣ, ଇଏ ଏକ ମହାବିପତ୍ତି। ଆମେ ଅନୁରୋଧ କରିବାକୁ ଚାହୁଁଛୁ ଗଣମାଧ୍ୟମର ସମସ୍ତ ପ୍ରତିନିଧିମାନଙ୍କୁ, ଆପଣମାନଙ୍କୁ, ଏ ଛୋଟିଆ କଥା ନୁହଁ, ଏକ ଭବିଷ୍ୟତର ଗୋଟେ ବଡ଼ ସଙ୍କଟ ଭିତରକୁ ଆମେ ଯାଉଛୁ। ନଦୀ ଯଦି ମରିଯିବ, ପାଣି ଆପଣ ପାଇବେନି, ଚାଷ ଉଜୁଡ଼ିଯିବ ଆପଣଙ୍କର, ପିଇବା ପାଣି ପାଇବେ ନାହିଁ। ଏ ଏକ ଭୟଙ୍କର ପରିସ୍ଥିତି ଭିତରକୁ ଆମେ ଯାଉଛୁ ଏବଂ ସେଥିପାଇଁ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଆମେ ନିବେଦନ, ଏଇ କଥାଟାକୁ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚାନ୍ତୁ ଏବଂ ଓଡ଼ିଶାବାସୀଙ୍କୁ ନିବେଦନ, ଏ ମହାଲୁଟରୁ ତ୍ରାହି ପାଇବା ପାଇଁ ସଂଘବଦ୍ଧ ହୁଅନ୍ତୁ, ୟାର ପ୍ରତିରୋଧ କରନ୍ତୁ ଏବଂ ଯେଉଁ ମହାବିପତ୍ତି ଆସିଛି ଓଡ଼ିଶା ପାଇଁ, ସେ ମହାବିପତ୍ତିକୁ ତାକୁ ପ୍ରତିହତ କରିବା ପାଇଁ ଏକାଠି ହୁଅନ୍ତୁ। ଏକଥା କଂଗ୍ରେସ ଦଳ କହିବାକୁ ଚାହେଁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ମଧୁସ୍ମିତା ଆଚାର୍ଯ୍ୟଙ୍କୁ, ଯିଏକି ସ୍ପେସିଫିକାଲି ଯାଜପୁରର ଯେଉଁ ମହାଲୁଟ ହେଉଛି ବାଲିର, ତା ଉପରେ ସେ ତାଙ୍କର ଆଲୋକପାତ କରିବେ, ଆପଣମାନଙ୍କୁ ବ୍ରିଫିଂ କରିବେ। ମଧୁସ୍ମିତା ଆଚାର୍ଯ୍ୟ।
ନମସ୍କାର। ମୁଁ ପ୍ରଥମେ ମୋ ଗଣମାଧ୍ୟମର ସମସ୍ତ ଭାଇ ଭଉଣୀମାନଙ୍କୁ ଏଗେନ୍ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସୁଦର୍ଶନ ବାବୁ ଯାହା ଯାହା ପ୍ରକୃତ ତଥ୍ୟ ବାଲି ଚୋରି ଘୋଟାଲା ଉପରେ ଆପଣଙ୍କୁ ଓଡ଼ିଶାର ମାନଚିତ୍ର ସତ୍ୟାସତ୍ୟ ଅଛି ତାହା ପ୍ରକଟ କଲେ। ମୁଁ ଆପଣମାନଙ୍କ ଆଗରେ ଯୋଉଟା ଆମର ପ୍ରିୟ ନେତା କହିଛନ୍ତି, डरो मत, जो सच का सामना, सच्चाई का सामना करना ये कांग्रेस पार्टी का एक स्वभाव है, जो मैं आपके सामने रखना चाहती हूँ। ବର୍ତ୍ତମାନ ଆପଣ ଦେଖିଥିବେ, ମାସେ ବା ତାଠୁ କମ୍ ହେବ, ଆମର ପ୍ରଦେଶ କଂଗ୍ରେସ କମିଟିର ଆମର ପ୍ରିୟ ସଭାପତି ଭକ୍ତଚରଣ ଦାସ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ, ତାହା ନୂଆପଡ଼ା ନିର୍ବାଚନର ଶ୍ରେୟ କାହାକୁ ଦିଆଗଲା, କିଏ ଦେଲା, କାହିଁକି ଦେଲା? ନୂଆପଡ଼ାର ନିର୍ବାଚନର ଶ୍ରେୟ ଆମର ଓଡ଼ିଶାର ପ୍ରିୟ କୁହାଯାଉଥିବା ଏବଂ ମନମୋହନ ସାମଲଙ୍କ ଦ୍ୱାରା କୁହାଯାଇଥିବା ଲାଇନ୍, ଯିଏକି ନୂଆପଡ଼ାର ଶ୍ରେୟ ହିମାଂଶୁ ଶେଖର ଦାସ ବା ଏକ୍ଜିଷ୍ଟିଂ ବିଧାୟକ ଧର୍ମଶାଳାର, ସେ ଜିତେଇଛନ୍ତି। କାହିଁକି ସେ ଜିତେଇଛନ୍ତି? ଆଉ ଯିଏ ଜିତିଲେ ତାଙ୍କର କୌଣସି ଗାରିମା ନଥିଲା ନୂଆପଡ଼ାରେ ନା ତାଙ୍କର କିଛି ପ୍ରଭାବ ନୂଆପଡ଼ାରେ ନଥିଲା? ତାର ପ୍ରମୁଖ ଏବଂ ମୁଖ୍ୟ କାରଣ ବାଲି ଚୋରି ଘୋଟାଲା। ଆପଣ ଦେଖିବେ, ସାରା ଭାରତବର୍ଷରେ ଭୋଟ ଚୋରି ଯେମିତି ଚାଲିଛି, ବର୍ତ୍ତମାନ ଓଡ଼ିଶାର ପ୍ରମୁଖ ଯାଜପୁର ଜିଲ୍ଲାରେ ତଥାକଥିତ ଧର୍ମଶାଳାରେ କ'ଣ ଚାଲିଛି ନା ଖଣି ଲୁଟ୍, ବାଲି ଲୁଟ୍, କଳାପଥର ଲୁଟ୍, ପାହାଡ଼ ଲୁଟ୍ ଏବଂ ଯେଉଁ ଭୋଟ ଚୋରି କରିଛି ବିଜେପି ସରକାର କରୁଛି। ଆଜି ଧର୍ମଶାଳାରେ ମୁଁ କହିବି, ବାଲି ଚୋର ଗାଦି ଛୋଡ଼। ଏ ମୁଦ୍ଦା ଆଗକୁ ଯୋଉଟା ସୁଦର୍ଶନ ବାବୁ କହିଲେ, ଅତ୍ୟନ୍ତ ଭୟଙ୍କର ହବାକୁ ଲାଗିଛି। ଆପଣଙ୍କୁ କହି ରଖିବାକୁ ଚାହୁଁଛି ଯେ ଓଡ଼ିଶାରେ ଧର୍ମଶାଳାରେ ଯେଉଁଭଳି ପ୍ରକାର ଆତଙ୍କରାଜ ଖେଳି ଗଲାଣି ଧର୍ମଶାଳାରେ, ତା ଆପଣମାନଙ୍କ ଆଗରେ ମୁଁ ବିସ୍ତୃତ ଭାବରେ କହିବାକୁ ଚାହୁଁଛି। ଯେତେବେଳେ ଲିକୁ ବାବୁ ଜିତିବାକୁ ପ୍ରଥମେ ଇଲେକ୍ସନରେ ଲଢ଼ିଥିଲେ, ତାଙ୍କର କ'ଣ ମୁଦ୍ଦା ଥିଲା? ଦଳିତ, ଆଦିବାସୀ, ନିଷ୍ପେଷିତ ଏବଂ ପାହାଡ଼ର ଆଖ୍ୟା ଦେଇଥିଲେ ଏବଂ ସେ ସ୍ୱାଧୀନ ବିଧାୟକ ଭାବରେ ଜୟଯୁକ୍ତ କରାଯାଇଥିଲା ତାଙ୍କୁ। କିନ୍ତୁ ସେ କ'ଣ କଲେ ନା ପରିବର୍ତ୍ତନର ନାରା ଦେଇକିରି ନିଜେ ପରିବର୍ତ୍ତନ ହୋଇଗଲେ। କ'ଣ ଚାଲିଲା ଧର୍ମଶାଳାରେ ନା ଗୁଣ୍ଡାଗିରି ଚାଲିଲା, ଭାଇଗିରି ଚାଲିଲା, ଦାଦାଗିରି ଚାଲିଲା। ଆପଣ ଜାଣିଛନ୍ତି, ଆମର ପ୍ରିୟ ସଭାପତି ଯେଉଁ ତଥ୍ୟ ଆପଣଙ୍କୁ ଦେଇଥିଲେ, ଦିନକୁ 2 କୋଟି ବାଲି ଚୋରି କରାଯାଉଛି ଧର୍ମଶାଳାରୁ, ତା ସମ୍ପୂର୍ଣ୍ଣ ସତ୍ୟ ବୋଲି ତା ମୁଖ୍ୟମନ୍ତ୍ରୀ ନିଜେ ମାନିଛନ୍ତି। କାରଣ ସେ ଯେଉଁ ପ୍ରଶ୍ନର ଉତ୍ତର ଆଜି ପର୍ଯ୍ୟନ୍ତ ବି ଓଡ଼ିଶାବାସୀଙ୍କୁ ଆସିଲା ନାହିଁ। ଏ ଟଙ୍କା ନୂଆପଡ଼ା ଇଲେକ୍ସନରେ ଯେଉଁ ଦେଇଥିବା ତଥାକଥିତ ବିଧାୟକ ଆଣିଲେ କୋଉଠୁ ନା ଧର୍ମଶାଳାବାସୀଙ୍କର, ଗରିବ ଲୋକଙ୍କର, ଆଦିବାସୀ, ଦଳିତ, ନିଷ୍ପେଷିତ ଲୋକଙ୍କର ତଣ୍ଟି ଚିପି ହତ୍ୟା କରି ତାଙ୍କର ଏ ଟଙ୍କାକୁ ବିଭିନ୍ନ ମାର୍ଗରେ ଓଡ଼ିଶାର ଥାର୍ଡ ଫ୍ଲୋର ସାଜିଥିବା ମନମୋହନ ସାମଲ ଏବଂ ଆମର ଖୋଦ ମୁଖ୍ୟମନ୍ତ୍ରୀ କି ଏ ଟଙ୍କା ଯାଉଛି। ନହେଲେ ମୁଖ୍ୟମନ୍ତ୍ରୀ ଆଜି ଚୁପ୍ ବସିନଥାନ୍ତେ। ଯେଉଁଭଳି ଭାବରେ ଧର୍ମଶାଳାରେ ଲୁଟ୍ ଚାଲିଛି, ଆପଣମାନଙ୍କୁ ମୁଁ ବହୁତ ତଥ୍ୟ ଏବଂ ତାର ସତ୍ୟାସତ୍ୟ, ଆପଣମାନଙ୍କ ଭଳି ସାମ୍ବାଦିକ ଯେତେବେଳେ ପାଟି ଖୋଲିଛନ୍ତି, ତାଙ୍କୁ ମାରଣାତ୍ମକ ଆକ୍ରମଣ କରାଯାଉଛି ଏବଂ ତାକୁ ମାରି ଦିଆଯାଉଛି। ଏବଂ ଆପଣଙ୍କୁ କହିବ ରଖିବାକୁ ଚାହେଁ, ଯେତେବେଳେ ପାହାଡ଼ ଲୁଟ୍ ଚାଲିଛି, ଯେତେବେଳେ ବାଲି ମାଫିଆ ମାନେ ବ୍ରାହ୍ମଣୀ ନଦୀରେ, ଆପଣ ଜାରକା, ଧର୍ମଶାଳାର ଜାରକା ସ୍ଥିତ 16 ନମ୍ବର ଜାତୀୟ ରାଜପଥରେ ପାଖରେ ଥିବା ଗୋଖନେଶ୍ୱର ମନ୍ଦିର ପାଖରେ ଥିବା ବ୍ରାହ୍ମଣୀ ନଦୀରୁ ଦିନ ଦ୍ୱିପହରରେ ବାଲି ଚୋରି ଅହରହ ଚାଲିଛି, ଦିନ ରାତି। ଏଠି ପ୍ରଶାସନ, ପୋଲିସ ପ୍ରଶାସନ ସେଇ ରାଜରାସ୍ତାରେ ଯିବା ଆସିବା କରୁଛନ୍ତି, ଅଫିସର୍ସ ମାନେ ଯାଉଛନ୍ତି, ବିଜେପି ଦଳର ନେତାମାନେ ଯାଉଛନ୍ତି। ଏଇ ଯେଉଁ ତଥ୍ୟ, ଏ ଯେଉଁ ସାଧାରଣ ଜନତା ଯଦି ସାମ୍ବାଦିକମାନେ ପାଟି ଖୋଲୁଛନ୍ତି, ତାହେଲେ ସେ ବିଜେପି ଦଳର କିଛି ଦଳୀୟ ଗୁଣ୍ଡା ପ୍ରଭାବିତ, ଦଳୀୟ ଗୁଣ୍ଡା ଶ୍ରେଣୀୟ ଲୋକ ଆକ୍ରମଣ କରୁଛନ୍ତି। ଆତଙ୍କରାଜ ଖେଳିଗଲାଣି। ଯେତେବେଳେ ଆପଣମାନେ କହି ରଖିବାକୁ ଚାହୁଁଛି ଯେ ଆଜି ଛାତ୍ର ସମାଜ, ଯୁବ ସମାଜ ନିଶାଗ୍ରସ୍ତ ହେବାକୁ ଲାଗିଲେଣି ସେଇ ଧର୍ମଶାଳାରେ, ଆଜି ବେଆଇନ କାର୍ଯ୍ୟରେ ସେମାନଙ୍କୁ ଲିପ୍ତ କରିବାରେ ଲାଗିଲେଣି ସେଇ ଧର୍ମଶାଳାରେ। ଆଜି ମହିଳାମାନେ ସୁରକ୍ଷିତ ନାହାନ୍ତି ଧର୍ମଶାଳାରେ, ଆଜି ନାରୀମାନେ ସୁରକ୍ଷିତ ନାହାନ୍ତି ଧର୍ମଶାଳାରେ। ଯେଉଁ ଧର୍ମଶାଳା ପାହାଡ଼, ଜଙ୍ଗଲ, ବାଲି ମାଟି, ସୌନ୍ଦର୍ଯ୍ୟର ଗାରିମା ରଖିଥିବା, ସବୁଜିମାର ଗାରିମା ରଖିଥିବା ଧର୍ମଶାଳା, ପୂର୍ବରୁ ଆପଣ ଦେଖିଥିବେ, ବହୁ ପୂର୍ବରୁ ଆମର ଧର୍ମଶାଳା କିପରି ଭାବରେ ସେଠି ବହୁ ନେତାମାନେ ମଧ୍ୟ ଶାସନ କାର୍ଯ୍ୟ କରିଥିଲେ। କିନ୍ତୁ ଏଭଳି ମାଫିଆ, ଏଭଳି ଗୁଣ୍ଡାରାଜ ଆପଣ ଧର୍ମଶାଳାରେ ଦେଖିନଥିବେ। ଯେଉଁ ଏକ୍ଜିଷ୍ଟିଂ ବିଧାୟକ ଯେଉଁଭଳି ଭାବରେ ଧର୍ମଶାଳାକୁ ଲୁଟ୍ କରିବାରେ ଲାଗିଛନ୍ତି, ଧର୍ମଶାଳାର ତାଙ୍କର ଆକ୍ଚୁଆଲି ଉଦ୍ଦେଶ୍ୟ ଥିଲା ଯେଉଁ ପୂର୍ବ 25 ବର୍ଷରେ ରହିଥିବା ସେଇ ପୂର୍ବତନ ବିଧାୟକଙ୍କ ପାଖରେ, ସେ ତାଙ୍କ ପାଖରେ ରହିକିରି ତାଙ୍କ ଶିଷ୍ୟ ସାଜିକିରି ଆଜି ସ୍ୱାଧୀନ ଭାବରେ ଜୟଯୁକ୍ତ କରିକିରି ସେ ନିଜେ ଯେଉଁଭଳି ବାଘ, ଲୋକଙ୍କ ଦ୍ୱାରା ଆଖ୍ୟା କ'ଣ ପାଉଛନ୍ତି ନା ବାଘ, କିନ୍ତୁ ପ୍ରକୃତ ପକ୍ଷେ ସେ କ'ଣ ଲୋକମାନେ ଜାଣିସାରିଲେଣି ଯେ ସେ ବିଲେଇ। ତାଙ୍କର ମୁଖ୍ୟ କାରଣ ଯେଉଁଟା ଥିଲା ଯେ କିଭଳି ଭାବରେ ମୁଁ ବାଲି ଲୁଟ୍ କରିବି, ମୁଁ ଜଙ୍ଗଲ, ମୁଁ ଖଣି ଲୁଟ୍ କରିବି, ମୁଁ କିଭଳି ଭାବରେ ଏ ଧର୍ମଶାଳାକୁ ଲୁଟ୍ କରିବାର ଉଦ୍ଦେଶ୍ୟ ନେଇ ଆସିଥିବା ଏ ବିଧାୟକକୁ କିଭଳି ଭାବରେ ଲୋକମାନେ ଭୟଭୀତ କରିଗଲେଣି ଏବଂ ଗୋଟେ ଭୟାବହ ବାତାବରଣ ଖେଳିଗଲାଣି, ତାହା ଆପଣମାନେ ନିଶ୍ଚିତ ଭାବରେ ଜାଣି ରଖିଥିବେ। ଏବଂ ମୁଁ ତା ଆପଣଙ୍କୁ କହି ରଖିବାକୁ ଚାହେଁ, ଧର୍ମଶାଳା ତହସିଲ ଅନ୍ତର୍ଗତ ବାଜବାଟି ଖାଦାନରେ ବ୍ୟାପକ ମାତ୍ରାରେ ବେଆଇନ ପଥର ଖନନ ନେଇ ନ୍ୟାସନାଲ ଟ୍ରାଇବ୍ୟୁନାଲରେ ଦୁଇଟି ମାମଲା ଏଠି ରୁଜୁ କରାଯାଇଛି। ଏଇଠି ପାହାଡ଼ର ଉଭୟ 2 ନମ୍ବର ଏବଂ 6 ନମ୍ବର କ୍ୱାରିରେ ବା ବ୍ୟାପକ ଅନିୟମିତତା ନେଇ ଦୁଇଟି ମାମଲା, ଗୋଟେ ହେଲା 180 ଏବଂ 183ର ଶୁଣାଣି ଚାଲିଛି। ଏହି ଖାଦାନରେ ବ୍ୟାପକ ମାତ୍ରାରେ ବେଆଇନ ଖନନ ସହିତ ନାନା ପରିବେଶ ଆଇନର ଉଲ୍ଲଂଘନ କରାଯାଇଥିବା ଅଭିଯୋଗ ହେବା ପରେ ଏହାର ଏକ ତଦନ୍ତ ଜାରି ରିପୋର୍ଟ ଦେବାକୁ NGT Jajpur ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲା। କିନ୍ତୁ ନିର୍ଦ୍ଧାରିତ ସମୟ ମଧ୍ୟରେ ଜିଲ୍ଲାପାଳ ଯୁଗ୍ମ କମିଟିର ରିପୋର୍ଟ ଏନ୍ଜିଟିକୁ ପ୍ରଦାନ ନ କରିବା କିମ୍ବା ଏଥିପାଇଁ ସମୟ ନ ମାଗିବା ଘଟଣାକୁ ଗୁରୁତ୍ୱ ଦେଇଛନ୍ତି NGT। ଏଥିପାଇଁ ମୁଁ କହି ରଖିବାକୁ ଚାହେଁ ଯେ ଯେଉଁଭଳି ଭାବରେ ବେଆଇନ ବାଲି ଚାଲାଣ ଚାଲିଛି, ଖୋଦ୍ ଗୃହ ବିଭାଗ ଏଥିରେ କେମିତି 144 ଧାରା ଲାଗିବ, ମୁଁ ଅନୁରୋଧ କରୁଛି ଗୃହ ବିଭାଗକୁ, ଯେଉଁଭଳି ଭାବରେ ଧର୍ମଶାଳାରେ ଶାନ୍ତ ବାତାବରଣ ଫେରିଆସିବ। Thank you, thank you.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।